Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନା ନେଇ ଆଜି ବଡ଼ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତାହେଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖାଗଲା। ଏହି ଟଙ୍କା ଆସନ୍ତା 25 ତାରିଖ ବଡ଼ ଦିନରେ ମହିଳାମାନଙ୍କୁ ଦିଆଯାଇଥାନ୍ତା। ହେଲେ ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନଥିବାରୁ ଏହି ପର୍ଯ୍ୟାୟ ଟଙ୍କା ପଠାଇବାକୁ ସ୍ଥଗିତ ରଖାଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ସରକାର ମୋଟ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। କାଳେ କେହି ଭାବିବ ଯେ ମୁଁ 1 କୋଟି ଭିତରେ ରହିଲି ନାହିଁ, ସେଥିପାଇଁ ଏହାକୁ ସ୍ଥଗିତ ରଖାଯାଇ ଯାଞ୍ଚ ଶେଷ ହେବା କାର୍ଯ୍ୟ ଚାଲିଛି। ଏ ପ୍ରକ୍ରିୟା ଆସନ୍ତା 30 ତାରିଖ ସୁଦ୍ଧା ଶେଷ ହେବ। ଏହାପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଦିଆଯିବ, ତାହାର ତାରିଖ ଘୋଷଣା କରାଯିବ। ସେହିପରି ଯେଉଁମାନଙ୍କର 5 ଏକରରୁ କମ୍ ଜମି ରହିଛି, ସେମାନଙ୍କୁ ଏଥିରେ ସାମିଲ କରାଯିବ। ଏହାକୁ ନେଇ ବିଭିନ୍ନ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନେକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର 5 ଏକର ଜମି ନଥିବା ସତ୍ତ୍ୱେ ତାଙ୍କ ନାମ ବାଦ୍ ପଡ଼ିଛି। ସେମାନଙ୍କୁ ପୁଣି ଥରେ ଚିହ୍ନଟ କରାଯାଉଛି। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆଗରୁ ବଡ଼ ସୂଚନା। ଅନେକ ମହିଳାଙ୍କର ଜମି ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଯେଉଁମାନଙ୍କର 5 ଏକର ଜମି ଅଛି, ସେମାନଙ୍କର ସର୍ଭେ ହେଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଓଟିପି ଜରିଆରେ ଇ କେୱାଇସି କରିଥିଲେ ବି ବାୟୋମେଟ୍ରିକ୍ ଦରକାର। 5 ଏକର ଜମିକୁ ନେଇ ଦ୍ୱନ୍ଦ୍ୱ ଥିଲେ ଗ୍ରିଭାନ୍ସ ଦେଇପାରିବେ ହିତାଧିକାରୀ। କହିଲେ, 5 ଲକ୍ଷରୁ ଅଧିକ ଆବେଦନ ପଡ଼ିଛି ପେଣ୍ଡିଂ। 31,000 ହିତାଧିକାରୀ ହୋଇଯାଇଛନ୍ତି ଅପ୍ଟ ଆଉଟ୍। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଆସିଛି। ବାୟୋମେଟ୍ରିକ୍ରେ ଇ କେୱାଇସି କରିବାକୁ ହେବ। ଯେଉଁମାନେ ଓଟିପି ଜରିଆରେ ଇ କେୱାଇସି କରିଥିଲେ, ସେମାନଙ୍କର ବାୟୋମେଟ୍ରିକ୍ ନିହାତି ଦରକାର ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଇ କେୱାଇସି ନ କରିଥିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାରୁ ବାଦ୍ ପଡ଼ିବେ ହିତାଧିକାରୀ। ଯଦି ହିତାଧିକାରୀ ଇ କେୱାଇସି କରିଥିବେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଖାତାକୁ ଟଙ୍କା ଆସିବ। ଜମି ବାବଦରେ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। 5 ଏକର ଜମି ନେଇ ଏବେ ବି ଫିଲ୍ଡ ସର୍ଭେ ଚାଲିଛି। ଅନେକ ହିତାଧିକାରୀଙ୍କର 5 ଏକର ଜମି ଅଛି। କିଛି ମହିଳାଙ୍କ ନାମରେ ଜମି ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଅନେକ ବାଦ୍ ପଡ଼ିଛନ୍ତି। 5 ଏକର ଜମି କିମ୍ବା ଜମି ସମ୍ବନ୍ଧିତ କୌଣସି ଦ୍ୱନ୍ଦ୍ୱ ଥିଲେ ଆପଣମାନେ ଅଭିଯୋଗ କରିପାରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଏଣିକି କମ୍ ସମୟରେ ରାସନ କାର୍ଡରେ ଯୋଡ଼ାଯିବ ପରିବାରର ସଦସ୍ୟଙ୍କ ନାମ। ଭାରତ ସରକାର ଲୋକଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି। ଭାରତରେ ଅନେକ ଲୋକ ଆଜି ମଧ୍ୟ ଏଭଳି ଅଛନ୍ତି, ଯେଉଁମାନେ ଦୁଇ ବେଳା ଖାଇବା ପାଇଁ ମଧ୍ୟ ଟଙ୍କା ରୋଜଗାର କରିବାରେ ଅସମର୍ଥ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାର ଏଭଳି ଲୋକଙ୍କୁ କମ୍ ମୂଲ୍ୟରେ ରାସନ ପ୍ରଦାନ କରୁଛନ୍ତି। ଏଥିପାଇଁ ସରକାର ଲୋକଙ୍କୁ ରାସନ କାର୍ଡ ଦେଉଛନ୍ତି। ଲୋକମାନେ ରାସନ କାର୍ଡରେ କମ୍ ମୂଲ୍ୟରେ ରାସନର ସୁବିଧା ପାଇଥାନ୍ତି। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେହି ଲୋକମାନେ କମ୍ ମୂଲ୍ୟରେ ରାସନ ସୁବିଧାର ଲାଭ ପାଆନ୍ତି ନାହିଁ। ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମ ରାସନ କାର୍ଡରେ ଯୋଡ଼ାଯାଇ ନାହିଁ, ତେବେ ଆପଣ ଅତି ସହଜରେ ଏହାକୁ ସଂଯୋଗ କରିପାରିବେ। ନମ୍ବର 4, ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟ୍ର ଅନୁମୋଦନ। ଜାଣନ୍ତୁ ପିଲାଙ୍କର ନାମଲେଖା ବୟସଠାରୁ ବୋର୍ଡ ପରୀକ୍ଷାର ସମ୍ପୂର୍ଣ୍ଣ ଡିଟେଲ୍ସ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ନୂତନ ଶିକ୍ଷାନୀତିର ଉଲ୍ଲେଖନୀୟ ବିଷୟଗୁଡ଼ିକ ହେଉଛି, 5 ବର୍ଷ ମୌଳିକ ବା ଆଧାରଭୂତ ଶିକ୍ଷା। ନର୍ସରୀ 4 ବର୍ଷ ବୟସରେ ଆରମ୍ଭ ହେବ, ଜୁନିୟର କେଜି 5 ବର୍ଷ ବୟସରେ, ସିନିୟର କେଜି 6 ବର୍ଷ ବୟସରେ, ଷ୍ଟାଣ୍ଡାର୍ଡ 1 7 ବର୍ଷରେ ଏବଂ ଷ୍ଟାଣ୍ଡାର୍ଡ 2 8 ବର୍ଷରେ ଆରମ୍ଭ ହେବ।
ଦଶମରେ ଆଉ ବୋର୍ଡ ପରୀକ୍ଷା ମଧ୍ୟ ହେବ ନାହିଁ। ବୋର୍ଡ କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। ଷ୍ଟାଣ୍ଡାର୍ଡ 5 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବରେ ଶିକ୍ଷା ଦିଆଯିବ। ପୂର୍ବରୁ ଦଶମରେ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଥିଲା, ତାହା ଆଉ ରହିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାରରେ ପରୀକ୍ଷା ଅନୁଷ୍ଠିତ ହେବ। ବିଦ୍ୟାଳୟ ଶିକ୍ଷା 5+3+3+4 ସୂତ୍ର ଅନୁଯାୟୀ ଶିକ୍ଷା ଦିଆଯିବ। ନମ୍ବର 5, ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଦର୍ଶନ ସହିତ ନୀତିରେ ହେବ ପରିବର୍ତ୍ତନ। 17 ତାରିଖରୁ ମହାପ୍ରଭୁଙ୍କ ଦର୍ଶନରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ମହାପ୍ରଭୁଙ୍କ ଦର୍ଶନ କରିବାକୁ ହେଲେ ବାହାର କାଠରୁ ହିଁ କରିବାକୁ ହେବ, ଆଉ ଭିତର କାଠ ଯାଏଁ ଶ୍ରଦ୍ଧାଳୁ ଯାଇପାରିବେ ନାହିଁ। କାରଣ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗର ଉଚ୍ଚସ୍ତରୀୟ ବିଶେଷଜ୍ଞଙ୍କ ଦ୍ୱାରା ଏହି ମରାମତି କାର୍ଯ୍ୟ କରାଯିବ। ଏହି ସମୟରେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ଗତ ବୁଧବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏ ସମ୍ପର୍କିତ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ଆସନ୍ତା 17 ତାରିଖରୁ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରିବେ। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ପ୍ରାୟ ଦିନ 1 ବେଳକୁ ଏହା ଶେଷ ହେବା ନେଇ ଆଶା କରାଯାଉଛି। ଏଣୁ ଅପରାହ୍ନ 1ରୁ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଏଏସ୍ଆଇ ମରାମତି କାମ କରିବେ। ନମ୍ବର 6, ଅସମ୍ଭାଳ ଜାଡ଼, 10 ଡିଗ୍ରୀ ତଳେ 11ଟି ସହର। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ପାରଦ ଖସିବାରେ ଲାଗିଛି। ଭୁବନେଶ୍ୱର, କଟକ, ପାରାଦୀପ ସମେତ ଉପକୂଳ ଓଡ଼ିଶାରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ତଳେ ରହିଛି। ଗତକାଲି ରାତିରେ ଝାରସୁଗୁଡ଼ାରେ ପାରଦ ସ୍ୱାଭାବିକଠାରୁ 6.5 ଡିଗ୍ରୀ ତଳେ ରହିଥିଲା, ଯେତେବେଳେ କି ଅନୁଗୁଳଠାରେ ସ୍ୱାଭାବିକଠାରୁ 4.4 ଡିଗ୍ରୀ, ପାରାଦୀପଠାରେ 4.2 ଡିଗ୍ରୀ, ବାଲେଶ୍ୱରରେ 3.1 ଡିଗ୍ରୀ, କଟକ ଏବଂ ଭୁବନେଶ୍ୱରରେ 3 ଡିଗ୍ରୀ, ଗୋପାଳପୁରରେ 2.7 ଡିଗ୍ରୀ ଲେଖାଏଁ, କୋରାପୁଟରେ ସ୍ୱାଭାବିକଠାରୁ 2 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଏହା ବ୍ୟତୀତ ରାଉରକେଲା ଏବଂ ଝାରସୁଗୁଡ଼ାରେ 6.8, କୋରାପୁଟରେ ମଧ୍ୟ 7.8, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ 8.5 ରହିଥିଲା ତାପମାତ୍ରା। କେତେକ ସ୍ଥାନରେ ତୁଷାରପାତ ହୋଇଥିବା ମଧ୍ୟ ଜଣାପଡ଼ିଛି। ପାରଦ ଖସିବା ସହିତ ରାଉରକେଲା, ଫୁଲବାଣୀ, ଭବାନୀପାଟଣା ସହରରେ ଘନ କୁହୁଡ଼ି ଯୋଗୁଁ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନମ୍ବର 7, ରାଜ୍ୟରେ ଏକାସଙ୍ଗେ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟ କାର୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ ଏକାସାଙ୍ଗରେ 3 କୋଟି ଲୋକଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ମିଳିବ। ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ମୋଡ୍ରେ ଚିକିତ୍ସା କରାଯିବ। ଉଭୟ ଆୟୁଷ୍ମାନ ଏବଂ ଗୋପବନ୍ଧୁ କାର୍ଡରେ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ସାରା ଦେଶରେ 27,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏବେ ମାସକୁ 320 କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର 4 କୋଟି 30 ଲକ୍ଷ ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ଲୋକ ସାମିଲ ହେବେ। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଭିଜନ ଓଡ଼ିଶା ହେଲ୍ଥ କନକ୍ଲେଭରେ ଯୋଗଦେଇ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଏବେ ରାଜ୍ୟରେ ମେଡିକାଲ କଲେଜରେ ପିଜି ସିଟ୍ ସଂଖ୍ୟା 1100 ଥିବାବେଳେ ଆଗାମୀ ବର୍ଷରେ ଏହାକୁ ଦ୍ୱିଗୁଣିତ କରାଯିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 8, ଶ୍ରୀମନ୍ଦିର ବାହାରେ ବିକ୍ରି ଖଜା ନୁହେଁ ମହାପ୍ରସାଦ। ପୁରୀ ବଡ଼ଦାଣ୍ଡରେ ବିକ୍ରି ହେଉଥିବା ଅପମିଶ୍ରିତ ଖଜା ଉପରେ ପ୍ରଶାସନର ଛାଟ। ତେବେ କିଛି ଅସାଧୁ ବ୍ୟବସାୟୀ ନିମ୍ନମାନର ଖଜା ବିକ୍ରି କରୁଥିବା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ମହାପ୍ରସାଦ ନୁହେଁ ବୋଲି ସିଧା ସିଧା ମନା କରିଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ମହାପ୍ରସାଦ ଭାବି କିଣନ୍ତୁ ନାହିଁ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀମନ୍ଦିରରେ ଜଗା ଦର୍ଶନ ପରେ ଫେରିବା ବେଳେ ଶୁଖିଲା ଭୋଗ ଆଣିବାକୁ ଭୁଲି ନଥାନ୍ତି ଭକ୍ତ। ପରିବାର ପାଇଁ ହେଉ କି ପାଖ ପଡ଼ୋଶୀଙ୍କ ପାଇଁ ଶ୍ରୀକ୍ଷେତ୍ରର 56 ଭୋଗର ଅଂଶବିଶେଷ ଖଜାକୁ ମହାପ୍ରସାଦ ଭାବରେ ଭକ୍ତ ନେଇଥାନ୍ତି। କିନ୍ତୁ ବଡ଼ଦାଣ୍ଡରେ ଅପମିଶ୍ରିତ ଖଜା ବିକ୍ରି ନେଇ ଖବର ବାଜିବା ପରେ ଭକ୍ତଙ୍କୁ ସଚେତନ କରିଛି ଜିଲ୍ଲା ପ୍ରଶାସନ। ମହାପ୍ରସାଦ ଭାବି କେହି ବାହାରୁ ଖଜା କିଣନ୍ତୁ ନାହିଁ। ବଡ଼ଦାଣ୍ଡରେ ଅପମିଶ୍ରିତ ଖଜା ବିକ୍ରିର ଖବର ପରେ ପ୍ରଶାସନ ସ୍କାନରରେ ଖଜା ବ୍ୟବସାୟୀ। କେବଳ ଭକ୍ତ ନୁହେଁ, ବ୍ୟବସାୟୀଙ୍କୁ ମଧ୍ୟ ସତର୍କ କରିଛି ପ୍ରଶାସନ। ବଡ଼ଦାଣ୍ଡର କୌଣସି ବ୍ୟବସାୟୀ ମହାପ୍ରସାଦ କହି ଖଜା ବିକ୍ରି କରିବା ନଜର ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ନମ୍ବର 9, ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ଗଣଧାରଣା। ଅଲ୍ ଓଡ଼ିଶା ହଜାର ହଜାର ଅଙ୍ଗନବାଡ଼ି କର୍ମଚାରୀ ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି। ତେବେ 8 ଦଫା ଦାବି ନେଇ ଏକାଠି ହୋଇଛନ୍ତି।
ତେବେ ଅନ୍ୟାୟ ଭାବରେ ବହିଷ୍କୃତ 5 ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ମାସିକ ପାରିଶ୍ରମିକ ସହିତ ଇନକ୍ରିମେଣ୍ଟ ଦାବି, ପଦୋନ୍ନତିରେ ବୟସ ସୀମା ବାଦ ଏବଂ କର୍ମୀ ସହାୟିକାଙ୍କର ଦରମା ବୃଦ୍ଧି, ଗ୍ରାଚୁଇଟି ପେନ୍ସନ୍ ଏବଂ ଅବସରକାଳୀନ ସହାୟତା ରାଶି ବୃଦ୍ଧି, ଚାକିରି ସମୟରେ ମୃତ୍ୟୁ ହେଲେ କର୍ମୀ ଏବଂ ସହାୟିକାଙ୍କ ପରିବାରର ଜଣକୁ ନିଯୁକ୍ତି ଦାବି, 5 ଲକ୍ଷ ଟଙ୍କାର ବୀମା ଦାବି, ପୋଷଣ ଟ୍ରାକ୍ ପାଇଁ ଦିଆଯାଇଥିବା ମୋବାଇଲ ପୁନଃ କାର୍ଯ୍ୟକ୍ଷମ କରାଇବାକୁ ଦାବି ଏବଂ ପ୍ରି ସ୍କୁଲ ଶିଶୁଙ୍କୁ ୟୁନିଫର୍ମର ମୂଲ୍ୟ ବୃଦ୍ଧି ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନମ୍ବର 10, ଘର ତିଆରି ପାଇଁ 5 ଲକ୍ଷ ଦେବେ ସରକାର। ତେବେ ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ଗତ ମାର୍ଚ୍ଚ 11 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ସରକାର। 6ଟି ଗ୍ୟାରେଣ୍ଟିର ଅଂଶ ଭାବରେ 4ଟି ଯୋଜନା ଆରମ୍ଭ କରିସାରିଥିବା କଂଗ୍ରେସ ସରକାର ମଧ୍ୟ ଇନ୍ଦିରାମ ଗୃହ ଯୋଜନାକୁ ଉଚ୍ଚାଭିଳାଷୀ ଭାବରେ ଗ୍ରହଣ କରିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ପ୍ରକୃତ ଭୂମିହୀନ ଲୋକ ରହିବା ଉଚିତ ନୁହେଁ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁର ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗଫୁଟ ଘର ନିର୍ମାଣ କରିପାରିବେ। 4ଟି ପର୍ଯ୍ୟାୟରେ ଏହି ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ନିଜସ୍ୱ ଜମି ଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଯିବ। ନମ୍ବର 11, ଏବେ ରୋଗୀଙ୍କ ଗତିବିଧି ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ। ଏବେ ପେସେଣ୍ଟଙ୍କ ଗତିବିଧିର ତଥ୍ୟ ରଖିବେ ସ୍ୱାସ୍ଥ୍ୟ ବିଭାଗ। ସରକାରୀ ମେଡିକାଲରେ ଖୁବ୍ଶୀଘ୍ର ହେବ ପେସେଣ୍ଟ ଟ୍ରାକିଂ ସିଷ୍ଟମ। ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର। ଖୁବ୍ଶୀଘ୍ର ସରକାରୀ ହସ୍ପିଟାଲରେ ଆରମ୍ଭ ହୋଇଯିବ ପେସେଣ୍ଟ ଟ୍ରାକିଂ ଏବଂ ବାୟୋମେଟ୍ରିକ୍ ସିଷ୍ଟମ। ପ୍ରାଇଭେଟ୍ ହସ୍ପିଟାଲ ଭଳି ସରକାରୀ ହସ୍ପିଟାଲରେ ମଧ୍ୟ ସବୁ ପେସେଣ୍ଟଙ୍କର ଡିଟେଲ୍ସ ରହିବ। ପିଏଚ୍ସି ବା ସିଏଚ୍ସିରୁ ଅନ୍ୟ ସ୍ଥାନକୁ ରେଫର ହେଲେ ନ୍ୟାସନାଲ ହେଲ୍ଥ ଡିଜିଟାଲ ମିଶନ ଆଧାରରେ ଡିଜିଟାଲ ତଥ୍ୟ ରଖାଯିବ। ସେହିପରି ପ୍ରଧାନମନ୍ତ୍ରୀ ସର୍ବ ସ୍ୱାସ୍ଥ୍ୟ ଯୋଜନାରେ ଆଗାମୀ 2 ବର୍ଷରେ ସବୁ ପଞ୍ଚାୟତରେ ଖୋଲିବ ହେଲ୍ଥ ୱେଲନେସ୍ ସେଣ୍ଟର, ଯେଉଁଠି 3 ଜଣ ପାରାମେଡିକାଲ ଷ୍ଟାଫ୍, ଜଣେ ଯୋଗ ଟିଚର ଏବଂ ଏଏନ୍ଏମ୍ ଅବା ଜିଏନ୍ଏମ୍ ରହିବେ। ଆଗାମୀ 5 ବର୍ଷରେ ଆହୁରି 2400 ମେଡିକାଲ ସିଟ୍ ବୃଦ୍ଧି କରିବା ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ନେଇ ଯୋଜନା ଚାଲିଛି। କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ମେସିନ୍ର ବ୍ୟବସ୍ଥା କରାଯିବ। ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା କମ୍ ଦରରେ ଯୋଗାଇ ଦିଆଯିବ। ମେଡିକାଲ ଯନ୍ତ୍ରାଂଶଠୁ ଆରମ୍ଭ କରି ମେଡିକାଲରେ ବ୍ୟବହୃତ ହେଉଥିବା ସବୁ ଜିନିଷ ଏବେ ବାହାରୁ ଆମଦାନୀ ହେଉଥିବା ବେଳେ ଏବେ ଏମ୍ଏସ୍ଏମ୍ଇ ବିଭାଗ ସହଯୋଗରେ ନିଜେ ପ୍ରସ୍ତୁତ କରାଯିବ ଏବଂ ବାହାରୁ ଆମଦାନୀ କମିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 12, ସାଇବର କ୍ରାଇମ୍ ଉପରେ ବଡ଼ ଆକ୍ସନ୍। ସାଇବର କ୍ରାଇମ୍ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରି ସରକାର 80 ଲକ୍ଷ ସିମ୍ କାର୍ଡକୁ ବନ୍ଦ କରିଛନ୍ତି। ଟେଲିଯୋଗାଯୋଗ ବିଭାଗ ମୁତାବକ ବନ୍ଦ କରାଯାଇଥିବା ସିମ୍ କାର୍ଡ ନକଲି ଡକ୍ୟୁମେଣ୍ଟ ଆଧାରରେ ଜାରି କରାଯାଇଥିଲା। ସରକାର ଏଆଇ ଟୁଲ୍ର ବ୍ୟବହାର କରି ଏହି ନକଲି ସିମ୍ କାର୍ଡକୁ ବ୍ଲକ୍ କରିଛନ୍ତି। ଏହା ବ୍ୟତୀତ ସାଇବର କ୍ରାଇମ୍ରେ ଲିପ୍ତ ଥିବା 6 ଲକ୍ଷ ମୋବାଇଲ ନମ୍ବର ମଧ୍ୟ ବନ୍ଦ କରାଯାଇଛି। ଟେଲିକମ୍ ନିୟାମକ ଏବଂ ଟେଲିକମ୍ ବିଭାଗ ବଢ଼ୁଥିବା ସାଇବର କ୍ରାଇମ୍ ବିରୁଦ୍ଧରେ ପୁଣି ଥରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନମ୍ବର 13, ସପ୍ତାହ ଆରମ୍ଭରେ ଶସ୍ତା ହେଲା ସୁନା, ଦର କମି ପହଞ୍ଚିଲା 24 କ୍ୟାରେଟ୍ ଗୋଲ୍ଡର ରେଟ୍। ତେବେ ସୋମବାର ଦିନ ସୁନାର ଦର ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ କମି 78,030 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ୍ 10 ଗ୍ରାମ ସୁନାର ଦାମ 71,540 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 77,880 ଟଙ୍କାରେ ବିକ୍ରି ହେଉଛି ସୁନା। ଦେଶର ବଡ଼ ବଡ଼ ସହରରେ ଚାଲନ୍ତୁ ଜାଣିନେବା କେତେ ଅଛି 22 ଏବଂ 24 କ୍ୟାରେଟ୍ ସୁନାର ଦରଦାମ। ତେବେ 16 ଡିସେମ୍ବରରେ ରୂପାର ଦର ମଧ୍ୟ 100 ଟଙ୍କା କମ୍ ହୋଇ 92,300ରେ ପହଞ୍ଚିଛି। ଦିଲ୍ଲୀର ସରଫା ବଜାରରେ 13 ଡିସେମ୍ବରରେ ରୂପାର ଦାମ ଥିଲା 4200। ତେବେ ଡିସେମ୍ବରରେ ରୂପା ରେଟ୍ରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେହିପରି ଆମ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ରେଟ୍ 78,030 ଟଙ୍କାରେ ବିକ୍ରି ହେଉଛି। 22 କ୍ୟାରେଟ୍ ସୁନାର ଦର 71,540 ଟଙ୍କାରେ କାରବାର କରୁଛି। ନମ୍ବର 14, ନୂଆବର୍ଷ ପୂର୍ବରୁ ନୂଆ ଘୋଷଣା, ମଦ ପିଇବାକୁ ମିଳିବ ସ୍ୱତନ୍ତ୍ର ସୁବିଧା। ଡିସେମ୍ବର ମାସ ସରି ସରି ଆସିଲାଣି। ଏବେ ସାରା ଦୁନିଆ ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ପର୍ବ ପାଳନ କରିବା ପାଇଁ ଅପେକ୍ଷା କରି ରହିଛି। କେବଳ ସେତିକି ନୁହେଁ, ଏହି ଦୁଇଟି ଦିନ ସେଲିବ୍ରେସନ କରିବା ପାଇଁ ଜୋରଦାର ପ୍ଲାନିଂ ଆରମ୍ଭ ହୋଇସାରିଛି। ଏହାରି ଭିତରେ ସେଲିବ୍ରେସନ ପାଇଁ ସରକାର ଦେଇଛନ୍ତି ଆଉ ଏକ ଖୁସିର ଖବର। ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ସେଲିବ୍ରେସନକୁ ଆହୁରି ସ୍ପେଶାଲ କରିବାକୁ ବଡ଼ ଘୋଷଣା କରିଛନ୍ତି ସରକାର। ବିଶେଷ କରି ଏହି ସେଲିବ୍ରେସନରେ ମଦ ପିଇବା ପାଇଁ।
ଏକ ବଡ଼ ସମସ୍ୟାର ସମାଧାନ କରିଦେଇଛନ୍ତି ରାଜ୍ୟ ସରକାର। ତେଣୁ ଏଥର ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ସେଲିବ୍ରେସନ ଆହୁରି ମଜାଦାର ହେବ ବୋଲି ଆଶା କରାଯାଉଛି। ତେବେ ଖ୍ରୀଷ୍ଟମାସକୁ ଆଉ ମାତ୍ର 10 ଦିନ ବାକି ଥିବାବେଳେ ନୂଆବର୍ଷ ପାଇଁ 2 ସପ୍ତାହ ବାକି ରହିଛି। କିନ୍ତୁ ଏଥିପାଇଁ ପ୍ଲାନିଂ ଆରମ୍ଭ ହୋଇସାରିଛି। ଏହା ପୂର୍ବରୁ ବଡ଼ ଘୋଷଣା କରିଦେଇଛନ୍ତି ଉତ୍ତରପ୍ରଦେଶର ସରକାର। ଏହି 2ଟି ଦିନରେ ରାଜ୍ୟରେ ମଦ ଦୋକାନ ବନ୍ଦ କରିବା ସମୟକୁ କୋହଳ କରିଛନ୍ତି। ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ନମ୍ବର 15, କେବେ କମିବ ଆଳୁ ଏବଂ ପିଆଜର ଦର? ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କଲା ପଶ୍ଚିମବଙ୍ଗ। ମାସାଧିକ କାଳ ଏହି ସମସ୍ୟା ଲାଗି ରହିଲା। ଓଡ଼ିଶାରେ ଆଳୁ ଦର ହୁ ହୁ ହେଇ ବଢ଼ିଗଲା। ଖାଉଟି ସର୍ବାଧିକ କିଲୋ ପିଛା 80 ଟଙ୍କା ଦେଇ ଆଳୁ କିଣିଲେ। ଶେଷରେ ଠିକ୍ ମାସେ ପରେ ସେପ୍ଟେମ୍ବର 21ରେ ବଙ୍ଗ ବ୍ୟବସାୟୀଙ୍କ ଚାପରେ ସରକାର ରପ୍ତାନୀ କଟକଣାକୁ ହଟାଇଲେ। କେତେକ ସର୍ତ୍ତ ପୂର୍ବ ଅପେକ୍ଷା ଉଚ୍ଚା ଦାମରେ ଓଡ଼ିଶା ବ୍ୟବସାୟୀ ଆଳୁ ଆମଦାନୀ କଲେ। ଏହାପରେ ପୁଣି ମାସେରୁ ଅଧିକ ସମୟ ହେଲାଣି କଟକଣା ଲାଗିଛି ଯେ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ। ଫଳରେ ବ୍ୟବସାୟୀମାନେ ଗଳା ବାଟରେ ଆମଦାନୀ କରୁଛନ୍ତି। ଏହାଦ୍ୱାରା ପରିବହନ ଖର୍ଚ୍ଚ ଦୁଇଗୁଣା ହେଇଯାଉଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ୁଛି। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।